ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ରାଜେଶ ପାଢ଼ୀ। ଗତ 10 ବର୍ଷ ଧରି ଭାଗବତ କଥା ପ୍ରଚାର ମଣ୍ଡଳୀ ତରଫରୁ ସୁରତ ପାଣ୍ଡେସରା ସ୍ଥିତ କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରଠାରେ ଆୟୋଜିତ ହେଉଅଛି ଶ୍ରୀମଦ୍ ଭାଗବତ କଥା। ଚଳିତ ବର୍ଷ ମଧ୍ୟ ଭକ୍ତି ରକ୍ଷକ ସିଦ୍ଧାନ୍ତି ମହାରାଜଙ୍କ ସାନ୍ନିଧ୍ୟରେ 7/11/2019 ରିଖ ଗୁରୁବାର ଠାରୁ ଆରମ୍ଭ ହେଉଥିବା ବେଳେ ଆସନ୍ତା 13/11/2000 ରିଖ ବୁଧବାର ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ସନ୍ଧ୍ୟା 7ଟା 30ରୁ 10ଟା 30 ମଧ୍ୟରେ ଆୟୋଜିତ ହେଉଅଛି। ସୁରତ ଓଡ଼ିଆ ନ୍ୟୁଜ୍, ପାଣ୍ଡେସରା।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare
Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare
Hare Krishna. ଆଜି ହେଉଛି ଆମର କାର୍ତ୍ତିକ ମାସ ଦଶମୀ ତିଥି, ଆସନ୍ତାକାଲି ଏକାଦଶୀ। ଆଉ ବିଶେଷ କରି ଆମର ଓଡ଼ିଶାର ଲୋକମାନେ ପଞ୍ଚୁକ ମାନନ୍ତି। ଆଉ କାର୍ତ୍ତିକ ମାସରେ ଭାଗବତ ପ୍ରାୟ ଗାଁ ଗାଁରେ ହୁଏ, ଗାଁ ଗାଁରେ ଅଷ୍ଟପ୍ରହରୀ ବୁଲେ। ତେଣୁ କାଲି ସକାଳଠୁ ଆମର କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ହରିନାମ ସଂକୀର୍ତ୍ତନ ଏହି ସୁରତ ପାଣ୍ଡେସରାରେ ହେବ। ଆଉ ଦ୍ୱିତୀୟ କଥା ହେଲା, ସନ୍ଧ୍ୟା ସମୟରେ ଶ୍ରୀମଦ୍ ଭାଗବତ ପାରାୟଣ ଆଜି ଆରମ୍ଭ ହୋଇଯାଇଛି। ଆଜି ଗୋଟେ ଦିନ ଯାଇଛି। କାଲିଠାରୁ 13 ତାରିଖ ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ କଥା ସନ୍ଧ୍ୟାରେ ପ୍ରାୟ 7:30ରୁ 10:30 ପର୍ଯ୍ୟନ୍ତ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଆସି ଉପସ୍ଥିତ ରହିବେ ଏବଂ ଭାଗବତ ଶୁଣି ଜୀବନକୁ ଚରିତାର୍ଥ କରିବେ। ହରେ କୃଷ୍ଣ।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର।